ଆଜି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର 151ତମ ଜୟନ୍ତୀ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳନ। ସମଗ୍ର ଉତ୍କଳର ଉନ୍ନତି କରିବା ସକାଶେ ସର୍ବଦା ପ୍ରୟାସୀ ଥିଲେ ସେ। ଓଡ଼ିଆ ଜାତିର ଉନ୍ନତି ନିମିତ୍ତ ତାଙ୍କର ବହୁବିଧ ଉଦ୍ୟମ ଅବିସ୍ମରଣୀୟ। ଦିନକୁ ଦିନ ବଢୁଛି ହାତୀ ଉପଦ୍ରବ। ହାତୀ ପଲ ଧାନ ଫସଲ ଖାଇବା ପାଇଁ ହେଉଛନ୍ତି ଗାଁ ମୁହାଁ। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଆଗଲପୁର ବ୍ଲକରେ। ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାଟି କବାଟ। ସାମାନ୍ୟ ବଚସାକୁ ନେଇ ତୁମୁଳ କାଣ୍ଡ, ଜଣେ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ସାଁପୁର ପଞ୍ଚାୟତ ନିମାପଡ଼ା ଗ୍ରାମରେ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ପକ୍ଷରୁ ଦାବି। ଉଦ୍ଘାଟିତ ହେଲା ମହାନଦୀ ଉତ୍ସବ। କଟକ ବାଲିଯାତ୍ରା ପଡ଼ିଆରେ ଏହି ଉତ୍ସବ ପାଳିତ। 5 ଦିନ ବ୍ୟାପୀ ହେଉଥିବା ଏହି ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହେବ ପରିବେଷଣ। କୋଇଲା ଖଣିରୁ କୋଇଲା ଚୋରି ମାମଲାରେ ତାଳଚେର ଟ୍ରକ୍ ମାଲିକ ସଂଘର ସଭାପତି ଗିରଫ। ଏମସିଏଲ୍ର ବିଭିନ୍ନ କୋଇଲା ଖଣିରୁ କୋଇଲା ଚୋରାଚାଲାଣ ହେଉଥିବା ନେଇ ରହିଛି ସଙ୍ଗୀନ ଅଭିଯୋଗ।